ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଆଦେଶ, ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶରେ ଆଜି ଗଜପତି ଜିଲ୍ଲା ଅବକାରୀ ବିଭାଗ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ସିଙ୍ଗପୁର ଗ୍ରାମରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ସିଙ୍ଗପୁର ଗାଁର ଏନ୍ କୃଷ୍ଣା ଓ ପି ନାରାୟଣ ରାଓ। ସେମାନଙ୍କଠାରୁ ଗୋଟିଏ ସ୍କୁଟି ଏବଂ 40 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହି ଚଢ଼ାଉ ବେଳେ ଅବକାରୀ ବିଭାଗ 800 ଲିଟର ପୋଚ ଓ 100 ଲିଟର ଦେଶୀ ମଦ ଜବତ କରିଥିବା ବେଳେ ଗିରଫ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି। ଏହି ଚଢ଼ାଉରେ ଅବକାରୀ ଇନ୍ସପେକ୍ଟର ପ୍ରକାଶ ସାହୁ, ଏସ୍ଆଇ ବିଙ୍ଗରାଜ ତାମି, ଏସ୍ଆଇ ଚନ୍ଦ୍ର ମିଶ୍ର ଓ ଦୁଇ ଜଣ କନେଷ୍ଟବଳ ସମେତ ମୋବାଇଲ ୟୁନିଟ୍ର ଏସ୍ଆଇ ମଙ୍ଗଳ ଛାତ୍ରୀୟ ଚଢ଼ାଉ କରିଥିବା ବେଳେ ଅବକାରୀ ବିଭାଗ ତରଫରୁ ତିନୋଟି ମାମଲା ରୁଜୁ କରାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।